350 ପେଟ୍ରୋଲ ପମ୍ପରେ ପହରା। ପୁରୁଣା ଗାଡ଼ିକୁ ପେଟ୍ରୋଲ ଡିଜେଲ ମନା। ପୋଲିସ ମୁତୟନ, ଜଗିଛି ସିସିଟିଭି। ଦିଲ୍ଲୀରେ 62 ଲକ୍ଷ ଗାଡ଼ି ଉପରେ ସଙ୍କଟ। ଇଓଏଲ୍ କାଟାଗୋରୀ ଯାନବାହନ ଭୋଗିବେ ସମସ୍ୟା। ବଢ଼ିଲା ଦିଲ୍ଲୀବାସୀଙ୍କ ସମସ୍ୟା। 60 ଲକ୍ଷରୁ ଅଧିକ ଗାଡ଼ି ଏବେ ଇଓଏଲ୍ ବର୍ଗରେ। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି ଆଉ ଆପଣଙ୍କ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା, ତେବେ ଆଜି ଘରୁ ବାହାରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ରାଜଧାନୀ ଦିଲ୍ଲୀରେ ଆଉ ଚାଲିବନି ପୁରୁଣା ଗାଡ଼ି। ଏମିତିକି ସେମାନଙ୍କୁ ଇନ୍ଧନ ବି ମିଳିବ ନାହିଁ। ଯଦି ଧରା ପଡ଼ିବେ, ତେବେ ମାଲିକ ଦେବେ 10,000 ଜରିମାନା। ସମସ୍ତ ପେଟ୍ରୋଲ ପମ୍ପରେ ଆଜିଠୁ ଲାଗୁ ହୋଇଛି ନିୟମ। ସବୁ ପେଟ୍ରୋଲ ପମ୍ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। କେବଳ ଚାରିଚକିଆ ନୁହେଁ, ଦୁଇ ଚକିଆ ଗାଡ଼ି ଉପରେ ବି ଲାଗୁ ହେବ 5000 ଜରିମାନା। ପୁରୁଣା ଯାନ ବ୍ୟବହାର ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ଯୋଜନା। ପ୍ରଦୂଷଣ ରୋକିବା ଉପରେ ସବୁଠାରୁ ନେଇଛନ୍ତି ବଡ଼ ପଦକ୍ଷେପ। ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ଅଧୀନରେ ଦିଲ୍ଲୀ ସରକାର ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ହୋଇସାରିଛି, ସେଗୁଡ଼ିକ ଆଉ ରାସ୍ତାରେ ଗଡ଼ିବ ନାହିଁ। ପୁରୁଣା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକୁ ଜବତ କରାଯିବ। ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ଗୁଡ଼ିକ ଉପରେ ଚାଲାଣ ମଧ୍ୟ କାଟିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ ବାୟୁ ଗୁଣବତ୍ତା ପରିଚାଳନା କମିଶନ, ପରିବହନ ବିଭାଗ, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ଦିଲ୍ଲୀ ପୋଲିସ ସମେତ ଅନ୍ୟାନ୍ୟ ପ୍ରବର୍ତ୍ତନ ସଂସ୍ଥାର ଟିମ୍ ମଧ୍ୟ ଉପସ୍ଥିତ ରହିବେ। ଅଭିଯାନ ଅଧୀନରେ ଦିଲ୍ଲୀରେ 350 ପେଟ୍ରୋଲ ପମ୍ପ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 100ଟି ବ୍ୟସ୍ତବହୁଳ ପେଟ୍ରୋଲ ପମ୍ପରେ ଦିଲ୍ଲୀ ପୋଲିସ ନିୟୋଜିତ ଅଛନ୍ତି। ପରିବହନ ବିଭାଗର ଅଧିକାରୀମାନେ 59ଟି ପେଟ୍ରୋଲ ପମ୍ପ ଉପରେ ନଜର ରଖିଛନ୍ତି। 91ଟି ସମ୍ବେଦନଶୀଳ ପେଟ୍ରୋଲ ପମ୍ପରେ ମିଳିତ ଦଳ ନିୟୋଜିତ, ଯେଉଁଥିରେ ଦିଲ୍ଲୀ ପୋଲିସ ଏବଂ ପରିବହନ ବିଭାଗ ଉଭୟ ଅନ୍ତର୍ଭୁକ୍ତ ହେବେ।
हमारा यहाँ हमारे पार्लियामेंट स्ट्रीट सर्कल एरिया में चार पेट्रोल पंप हैं, जिन पे हमने अपना स्टाफ डिप्लॉय कर रखा है और इसमें से भाई वीर सिंह मार्ग जो पेट्रोल पंप है, यहाँ से दो over 15 years petrol motorcycle seize हुई है। एज़ पर गाइडलाइंस हम इसको रजिस्टर्ड व्हीकल स्क्रैपर को देते हैं, फैसिलिटी को। उसके बाद अपना वो वहाँ से कस्टमर को, जिसकी हमने सीज़ करी है, रजिस्टर्ड ओनर को वहाँ से scrap value as per norms मिलती है। तो पोल्यूशन है सबसे पहले कि भाई पोल्यूशन को देखते हुए ये नॉर्म्स लाए गए हैं। सेकंड चीज़ है कि भाई इंश्योरेंस कंपनीज भी इन गाड़ियों को इंश्योरेंस नहीं करवा पा रहे वो लोग, तो ऐसी गाड़ियाँ जो विदाउट इंश्योरेंस रोड पे चल रही हैं, तो वो जो चला रहा है और जो अदर रोड यूज़र्स हैं, सबके लिए वो खतरा है।
ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନିସନ୍ ସିଷ୍ଟମରେ ଉଚ୍ଚମାନର କ୍ୟାମେରା ବ୍ୟବହାର କରାଯାଇଛି, ଯାହା ପେଟ୍ରୋଲ ପମ୍ପକୁ ଆସୁଥିବା ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍ରୁ ସେମାନଙ୍କ ତଥ୍ୟ ହାସଲ କରିବ। ଯଦି ସେହି ଗାଡ଼ି ଏଣ୍ଡ ଅଫ୍ ଲାଇଫ୍ ବର୍ଗରେ ଆସୁଥିବ, ତେବେ ପେଟ୍ରୋଲ ପମ୍ପରେ ହିଁ ଗାଡ଼ିକୁ ଜବତ କରାଯିବ। ଆରମ୍ଭରୁ ସରକାର ନିଷ୍ପତ୍ତି ନେଇଥିଲେ ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ଚାଳିତ ପୁରୁଣା ଯାନଗୁଡ଼ିକୁ ନିଷିଦ୍ଧ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ 15 ବର୍ଷରୁ ପୁରୁଣା ସିଏନ୍ଜି ଯାନଗୁଡ଼ିକୁ ଆଶ୍ୱସ୍ତି ଦିଆଯାଇଛି। Bureau report, Pramey news 7 digital.